ମଣିଷ କୁକୁର ସମ୍ପର୍କ ବେଶ ନିଆରା। କୁହାଯାଏ, ମଣିଷର ଅତି ବିଶ୍ୱସନୀୟ ଭିତରେ ଯଦି କିଏ ଥାଏ, ତେବେ ସିଏ କୁକୁର। ଏଥିପାଇଁ ଅନେକ ଲୋକ ଘରେ କୁକୁର ରଖିବାକୁ ପସନ୍ଦ କରିଥାନ୍ତି। ଏମିତିକି ଆଉ ଗୋଟିଏ କଥା କୁହାଯାଏ ଯେ ହୁଏତ ମାଲିକ ଭୁଲି ଯାଇଥାଏ ତାର ପୋଷା କୁକୁରକୁ, କିନ୍ତୁ ପୋଷା କୁକୁର କେବେ ତା ମାଲିକକୁ ଭୁଲି ନଥାଏ। କିନ୍ତୁ ଆମେ ମଣିଷ କୁକୁର ସମ୍ପର୍କକୁ ନେଇ ଆଜି ଏମିତି ଏକ କାହାଣୀ କହିବୁ, ହୁଏତ ଯାହା ଆପଣଙ୍କୁ ବେଶ ବ୍ୟଥିତ ମଧ୍ୟ କରିପାରିବ। କାହିଁକି ନା ନିଜ ମାଲିକକୁ ଖୋଜିବା ପାଇଁ ଗୋଟିଏ ପୋଷା କୁକୁର 64 କିଲୋମିଟର ବାଟ ଚାଲିଛି। ତେବେ ଆଜିକାଲି ଅଧିକାଂଶ ଲୋକେ ଘରେ କୁକୁର ରଖୁଛନ୍ତି, କିନ୍ତୁ ସମସ୍ୟା ହେଲେ ସେମାନେ ଜୀବଟିକୁ ଘରୁ ତଡ଼ି ଦେବାକୁ ମଧ୍ୟ ପଛାଉନାହାନ୍ତି। ହେଲେ କୁକୁରଟି କେବେ ତାର ମାଲିକକୁ ଭୁଲି ନଥାଏ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଉତ୍ତର ଆୟାରଲାଣ୍ଡର ଡନଗାନନରେ ଦେଖିବାକୁ ମିଳିଛି। କୁପର ନାମକ ଏହି ଗୋଲ୍ଡେନ ରିଟ୍ରିଭର ପ୍ରଜାତିର କୁକୁରଟି ତାର ପୁରୁଣା ମାଲିକଙ୍କ ପାଖକୁ ଯିବା ପାଇଁ 64 କିଲୋମିଟର ଯାତ୍ରା କରିଥିଲା। ଘଟଣାଟି ଥିଲା ଏହିପରି ଯେ ଟୋବରମୋର ଅଞ୍ଚଳର ଜଣେ ଲୋକ କୁପରକୁ ରଖିଥିଲେ, କିନ୍ତୁ ତାଙ୍କ ଭାଇଙ୍କ ପରାମର୍ଶରେ ମାଲିକ ଜଣକ ତାକୁ ଏକ ପେଟ୍ ସପ୍ରେ ବିକ୍ରି କରିଦେଲେ। ଏହି ପେଟ୍ ସପ୍ରୁ 64 କିଲୋମିଟର ଦୂରରେ ରହୁଥିବା ନାଇଜିଲ ନାମକ ଜଣେ ଫଟୋଗ୍ରାଫର କୁପରକୁ କିଣି ନେଇଥିଲେ। କିନ୍ତୁ କୁପରକୁ ନାଇଜିଲ କାରରେ ବୁଲାଇ ନେଉଥିବା ବେଳେ ସେ କାର୍ ଝରକାରୁ ଡେଇଁ ଦୌଡ଼ିବାକୁ ଲାଗିଲା। ତେବେ ନାଇଜିଲ ତାକୁ ଅନେକ ଚେଷ୍ଟା କରିବା ସତ୍ତ୍ୱେ ମଧ୍ୟ ଧରିପାରି ନଥିଲେ। ତେବେ କୁପରକୁ ଖୋଜିବା ପାଇଁ ନାଇଜିଲ ଏକ ସଂସ୍ଥାର ସାହାଯ୍ୟ ମଧ୍ୟ ନେଇଥିଲେ। ତେବେ କୁକୁରଟି ଟୋବରମୋର ଅଞ୍ଚଳରେ ଦେଖାଯାଇଥିବା ସେହି ସଂସ୍ଥାକୁ କେହି ଜଣେ ଫୋନ୍ କରିଥିଲେ। ନିଜ ମାଲିକ ପାଖକୁ ଫେରିବାକୁ କୁପର 27 ଦିନରେ 64 କିଲୋମିଟର ଯାତ୍ରା କରିଥିଲା। ଏଥିପାଇଁ ଜଙ୍ଗଲ ସଡ଼କ ପାର କରି କୁକୁରଟି ତାର ମାଲିକଙ୍କ ପାଖରେ ପହଞ୍ଚିଥିଲା। ଏବେ କୁପର ନାଇଜିଲଙ୍କ ପାଖକୁ ଫେରି ଆସିଛି। ଏତେ ବାଟ ଯାତ୍ରା କରିଥିବାରୁ କୁପର ଅସୁସ୍ଥ ହୋଇପଡ଼ିଥିଲା। ଏବେ ସେ ଧୀରେ ଧୀରେ ସୁସ୍ଥ ହେଉଛି।